ଅନୁଗୁଳ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ରାଜ୍ୟସ୍ତରୀୟ ଫାଲେରିଆ ନିରାକରଣ ଅଭିଯାନ ଅନ୍ତର୍ଗତ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସୂଚନା ଓ ପ୍ରଯୁକ୍ତି ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥି ସର୍ବଭାରତୀୟ ସ୍ତରରେ ଆୟୋଜିତ ସାମୂହିକ ଔଷଧ ସେବନର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ଯୋଗ ଦେଇ ଓଡ଼ିଶାର ପ୍ରସ୍ତୁତିକୁ ନେଇ ତଥ୍ୟ ଉପସ୍ଥାପନ କରିଥିଲେ। ତତ୍ ସହିତ ନିଜେ ଔଷଧ ସେବନ କରି ବିଦ୍ୟାର୍ଥୀମାନଙ୍କୁ ଡେମୋ ଦେଖାଇଥିଲେ ଏବଂ ବିଶେଷ କରି ଏନ୍ସିସି କ୍ୟାଡେଟମାନଙ୍କୁ ଉତ୍ସାହିତ କରି କହିଥିଲେ ଯେ ଜଣେ ଜଣେ କ୍ୟାଡେଟ ଅତି କମରେ 100 ଜଣ ଲେଖାଏଁ ଲୋକଙ୍କୁ ସଚେତନ କରାଇଲେ ଆମ୍ଭେ ଲକ୍ଷ୍ୟ ନିଶ୍ଚୟ ହାସଲ କରିପାରିବା। ସୂଚନାଯୋଗ୍ୟ ଯେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଶ୍ରୀ ଯାଦବ ପ୍ରତାପ ରାଓ ଗଣପତି ରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଓଡ଼ିଶା ସମେତ ତେଲେଙ୍ଗାନା, ବିହାର, ଝାଡ଼ଖଣ୍ଡ, କର୍ଣ୍ଣାଟକ ଓ ଉତ୍ତରପ୍ରଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅବଦାଲ ଏମ୍ ଅଖ୍ତରଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, କଲେଜ କର୍ତ୍ତୃପକ୍ଷ, ରାଜନେତା ତଥା ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ଅନୁଗୁଳରେ ରାଜ୍ୟସ୍ତରୀୟ ମାସ୍ ଡ୍ରଗ୍ ଆଡମିନିଷ୍ଟ୍ରେସନ କାର୍ଯ୍ୟକ୍ରମ ଫାଇଲେରିଆ ରୋଗ ନିରାକରଣ ପାଇଁ ସାରା ଭାରତବର୍ଷରେ ଅଗଷ୍ଟ 10ରେ ଆଜି ଛଅଟା ରାଜ୍ୟରେ ଆରମ୍ଭ ହେଲା ଏବଂ ଅନୁଗୁଳରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଆଜି 11ଟା ଜିଲ୍ଲାର ଏ କାର୍ଯ୍ୟକ୍ରମ ଅନୁଗୁଳକୁ ମିଶାଇ ଆରମ୍ଭ ହେଇଛି। ଏବଂ ମୁଁ ପ୍ରଥମ ଏ କାର୍ଯ୍ୟକ୍ରମରେ ନିଜେ ମାସ୍ ଡ୍ରଗ୍ ଆଠଟା ଟ୍ୟାବଲେଟ୍ ଖାଇଲି ଏବଂ ଗୋଟେ ଟ୍ୟାବଲେଟ୍ ଦାନ୍ତରେ ରଖୁଛି, ଚୋବେଇ ଚୋବେଇ ଖାଉଛି ଏବଂ ସେଥିରେ ମାର୍କିଂ ମଧ୍ୟ ହେଇଛି। ତ ଏ କାର୍ଯ୍ୟକ୍ରମରେ ପୁରା ରାଜ୍ୟବାସୀ, 11 ଜିଲ୍ଲାର ସମସ୍ତେ ସାମିଲ ହେବା ପାଇଁ ତଥା ଆମର ମୁଁ ଧନ୍ୟବାଦ ଦେବି ରାଜ୍ୟର ଆମର ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ଆଡମିନିଷ୍ଟ୍ରେସନ ଏବଂ ବିଶେଷ କରି ଅନୁଗୁଳ କଲେଜର ପ୍ରିମିସେସ୍, ଅନୁଗୁଳ କଲେଜର ପ୍ରିନ୍ସିପାଲ। ଏ କାର୍ଯ୍ୟକ୍ରମକୁ ଗୋଟେ ଭବ୍ୟ ଢଙ୍ଗରେ ଆମେ ରାଜ୍ୟରେ ଆରମ୍ଭ କରିଛୁ ଏବଂ ମୁଁ ଅନୁରୋଧ କରୁଛି ଆଉ ଥରେ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି
ଅନୁଗୁଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଡୁମାନି ଟିଭି।